ଚୋରି ମାମଲାରେ ଜଣେ ଗିରଫ, 25,000 ଟଙ୍କା ଓ ସୁନା ଜବତ। ବୈପାରିଗୁଡ଼ା ପୋଲିସ ପକ୍ଷରୁ ଚୋରି ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଲେ ରାମଗିରି ଫାଣ୍ଡି ଅନ୍ତର୍ଗତ ନୂଆଗାଁର କାର୍ତ୍ତିକ ପ୍ରଧାନ। ଆଜି ଅଭିଯୁକ୍ତଙ୍କୁ ନିଜ ଘରୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ତାଙ୍କଠାରୁ ନଗଦ 25,000 ଟଙ୍କା ଓ ସୁନାର ଗୋଟିଏ ବେକହାର, କାନଫୁଲ ଜବତ କରାଯାଇଛି। ବୈପାରିଗୁଡ଼ା ଥାନା କେସ୍ ନମ୍ବର 101/2020 ଅନୁଯାୟୀ ଜୟପୁର କୋର୍ଟ ଚାଲାଣ କରାଯିବ ବୋଲି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ସେହି ଗ୍ରାମର ଆଦିଆ ବାଦାମଙ୍କ ଘରୁ ଚୋରି ହୋଇଥିଲା। ଘରେ କେହି ନଥିବା ବେଳେ ଦିନ 2ଟା ବେଳେ ଆଦିଆଙ୍କ ଘରେ ପଶି 25,000 ଟଙ୍କା ଓ ସୁନା ଚୋରି କରି ନେଇଥିଲେ ଅଭିଯୁକ୍ତ। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ବେଳେ ଆଜି ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୈପାରିଗୁଡ଼ା ପୋଲିସର ସଫଳତାକୁ ସାଧାରଣରେ ପ୍ରଶଂସା ମିଳୁଥିବା ଜଣାପଡ଼ିଛି। Bureau report, STV Odia news.
ଗତ 4 ତାରିଖରେ ଗୁପ୍ତେଶ୍ୱରର ନୂଆ ଗାଁର ଅଧିଆ ବାଡ଼ାମ ଯିଏ, ତାଙ୍କ ସେ ଅଭିଯୋଗ ଆଣିଥିଲେ କି ତାଙ୍କ ଘରୁ 25,000 ଟଙ୍କା ଏବଂ କିଛି ସୁନା ତାଙ୍କ ଘରୁ କେହି ଦୁର୍ବୃତ୍ତ ବସିକି ଚୋରି କରିଛି। ତେଣୁ ଯେଉଁଟାକି ଆମକୁ ଥାନାରେ ଆମର ଏଫଆଇଆର୍ ଏଠି ଦର୍ଜ ହେଇଥିଲା ଏବଂ ଚୋରି କେସ୍ ଗୋଟେ ହେଇଥିଲା 454, 380 ଆଇପିସିର ଧାରାରେ। ଏବଂ ଆମେ ତଦନ୍ତ ଚଲେଇଲୁ। ତଦନ୍ତ କଲାବେଳକୁ ଜାଣିବାକୁ ପାଇଲୁ ଯେ ନୂଆ ଗାଁର କାର୍ତ୍ତିକ ପ୍ରଧାନ ଯିଏ ଅଛନ୍ତି, ସେ ତାଙ୍କ ଘରେ ଏ କାମ କରିଛନ୍ତି। ତେଣୁ ଆମେ ଜାଣିବାକୁ ପାଇଲୁ ଇଏ ସେତେବେଳେ ଘରେ ଯେତେବେଳେ ଉପସ୍ଥିତ ଥିଲା, ଆଜି ସକାଳୁ ଆମେ ଆମର କୌଣସି ସୂତ୍ରରୁ ଖବର ପାଇକି ଆ ଘରେ ଚଢ଼ଉ କଲାବେଳେ ତାର ସମସ୍ତ ଚୋରି କରିଥିବା ଟଙ୍କା ଏବଂ ଯାହା ସୁନା ସମସ୍ତ ରିକଭର ହେଇଥିଲା।
ସାର୍, କେତେ ଜବତ ହେଇଛି ପଇସା କ'ଣ ସାର୍?
ଯାହା ଏଫଆଇଆର୍ରେ ଥିଲା 25,000 ଟଙ୍କା, ସମସ୍ତ ପୁରା 25,000 ଟଙ୍କା ରିକଭର ହେଇଛି ଏବଂ ସୁନା ଏଠି ପାଖାପାଖି 25ରୁ 30 ଗ୍ରାମ ସୁନା ରିକଭର ହେଇଛି।
ଜଣେ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ଜଣେ ନିଜେ ହିଁ ଜଣେ ଅଛନ୍ତି।
କୋଉ ନୂଆ ଗାଁରେ?
ଗୁପ୍ତେଶ୍ୱର ନୂଆ ଗାଁ, ରାମଗିରି ଫାଣ୍ଡି।
ଆଗରୁ ଆଉ କିଛି ସମ୍ପୃକ୍ତ ଅଛନ୍ତି କି?
ନାଇଁ, ଯାହା ତଦନ୍ତ କଲୁ, ଏ ଆଗରୁ ସମ୍ପୃକ୍ତ ନାହିଁ, ଇଏ ତାର ଚୋରି ପ୍ରଥମ।
ସାର୍, ସୁନାର ଆନୁମାନିକ ମୂଲ୍ୟ କେତେ ପାଖାପାଖି କେତେ ହେବ ସାର୍?
ସୁନାର ଆନୁମାନିକ ମୂଲ୍ୟ ଆପଣ 30 ଗ୍ରାମକୁ 10 ଗ୍ରାମ ଯଦି, ବର୍ତ୍ତମାନ ତ ସୁନା ରେଟ୍ ଏପଟ ସେପଟ ହେଉଛି, ପାଖାପାଖି 30 ଗ୍ରାମ ତ ସେଇ ହିସାବରେ ଆପଣ ଭାବିଦିଅନ୍ତୁ।